ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, welcome ମୋ ଚ୍ୟାନେଲକୁ। ତ ଆଜି ମୁଁ ଏ ପିଆଜ ଷଣ୍ଢାର ଗୋଟେ ରେସିପି ପ୍ରସ୍ତୁତ କରିବି, ଯେଉଁଟାକି ମାନେ ଗାଁ ଗହଳିରେ କରନ୍ତି। ପିଆଜ ଷଣ୍ଢାରେ ସୋରିଷ ବେସର ଦେଇକି, ତା ସହିତ ଇଏ ଟମାଟୋ ଆଉ ଶିମ୍ବ। ତ ଶିମ୍ବର ସେ ଯେଉଁ ମଞ୍ଜି, ଇଏଟା ଏମିତି ପାକଳ ଶିମ୍ବଟାରେ ତ ଏମିତି ମଞ୍ଜି ଥାଏ, ଏସବୁ ଏମିତି ଗୋଟେ ମଞ୍ଜି ଥାଏ। ତ ସେ ମଞ୍ଜିକୁ ମୁଁ ଛଡ଼େଇକିରି ଏମିତି ଭିଜେଇକିରି ରଖିଛି। ତ ଆକୁ ୟା ଭିତରୁ, ଏ ମଞ୍ଜି ଭିତରୁ ପୁଣି ଆଉ ଗୋଟେ ଏମିତି ଚୋପା ହେଇକି ଛାଡ଼ିକି ବାହାରିବ। ଏଇ ଟାଇପ୍ର ଦିଫାଳ ହେଇକି ଗୋଟେ ତା'ର ଏଇ ବୀଜଟା ବାହାରିବ। ତ ୟାକୁ ଆଉ ଏ ସୋରିଷ, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଅଦା ଟିକେ ଅଛି ତଳେ, ଜିରା। ତ ୟାକୁ ଦେଇକି ମୁଁ ଆଜି ଏହାର ଗୋଟେ ଚଡ଼ଚଡ଼ି ପ୍ରସ୍ତୁତ କରିବି। ତ ଚାଲନ୍ତୁ ଦେଖିବା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଟମାଟୋ ସହିତ ମିଶିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆକୁ ସବୁ ଏହାର ଚୋପା ସବୁ ଏମିତି ଏମିତି ଚାପିଦେଲେ ଧୀରେ ଧୀରେ ତା'ର ଏଇଠୁ ଚୋପାଟା ଗୋଟେ ବାହାରିଯିବ, ଏଇଟା ବାହାରିଯିବ। ତ ଏମିତି ଛଡ଼େଇକିରି ଷଣ୍ଢାକୁ କାଟିକିରି ତା'ର ଭଜା ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ଥାଏ ଏ ଭଜାଟା ପଖାଳ ଭାତ ସହିତ, ଗରମ ଭାତ ସହିତ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ବର୍ତ୍ତମାନ ଇଏ ପିଆଜ ଷଣ୍ଢାକୁ ମୁଁ ଏମିତି କାଟି ଦେଇକି ଧୋଇ ଦେଇଛି, ଟମାଟୋ କାଟି ଦେଇଛି, ଆଉ ଇଏ ଶିମ୍ବର ମଞ୍ଜିକୁ ସବୁ ଛଡ଼େଇ ଦେଇଛି, ସୋରିଷକୁ ବାଟି ଦେଇଛି। ତ ଏବେ ଷ୍ଟାର୍ଟ କରିବା। ଦେଇଦେବା। ତେଲ ବି ତାତିଗଲାଣି। ସୋରିଷ ଟିକେ, ଜିରା ଟିକେ ଆଉ ଗୋଟେ ଶୁଖା ଲଙ୍କା। ତାପରେ ଏଇ ଯେଉଁ ରଖିଥିଲି ଶିମ୍ବ ମଞ୍ଜିକୁ ଛଡ଼େଇକିରି ତାକୁ ଜାହାଜରେ ଦେଇଦେବା। ତାକୁ କିଛି ସମୟ ପାଇଁ ଭାଜିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଏବେ ଆକୁ କିଛି ସମୟ ପାଇଁ ଭାଜିକି ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଇଏ ଆମର ପିଆଜ ଷଣ୍ଢା ଆଉ ଶିମ୍ବ ମଞ୍ଜିକି କିଛି ସମୟ ଭାଜିଦେଲି। ତ ଏଥିରେ ଏଇ ଯେଉଁ ପେଷ୍ଟ କରିକି ରଖିଥିଲି ସୋରିଷ ବଟା, ତାକୁ ଏଥିରେ ଏବେ ଦେଇଦେବା। ଆଉ ଏମିତି ଟମାଟୋ ଦୁଇଟା କାଟିକି ରଖିଥିଲି। ଟିକିଏ ଏବେ ଖଟା ରହିଲେ ଭଲ ଲାଗିବ, ସେଥିପାଇଁ ଟମାଟୋ ଦୁଇଟା ପକାଇ ଦେଉଛି। ତ ଏବେ ତାକୁ ଟିକେ ଘୋଡ଼େଇ ଦେବା, ସିଝିଗଲା ପରେ ଓହ୍ଲେଇବା। ତ ଏବେ ଆମର ଇଏ ଷଣ୍ଢା ରେସିପି ପ୍ରସ୍ତୁତ। ଏଠି ମୁଁ ଏମିତି କାଟିକିରି କଞ୍ଚା ଲଙ୍କା ଟିକେ କଷି କଷି ଅଛି, ତାକୁ ଦୁଇଟା କାଟିକି ପକାଇଦେବା। ଟିକେ ରାଗା ରହିଲେ ଭଲ ଲାଗିବ। ତ ଇଏ ଆମର ବର୍ତ୍ତମାନ ପ୍ରସ୍ତୁତ। ଏବେ ଲାଷ୍ଟରେ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଲା ଷଣ୍ଢାର ଏଇ ରେସିପି। ବହୁତ ଟେଷ୍ଟି। ୟାକୁ ପଖାଳ ଭାତରେ ଖାଇବା ପାଇଁ ବେଶୀ ଟେଷ୍ଟ ଲାଗିଥାଏ। ଇଏ ଗରମ ପଖାଳ ସବୁଥିରେ ୟାକୁ ନେଇପାରିବେ। ତ ଏବେ ଚାଲନ୍ତୁ ସର୍ଭ କରିବା।